ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା କଖାରୁ ଡଙ୍କ ଆଳୁ କଷା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, କଖାରୁ ଡଙ୍କ ମୁଁ କାଟି ନେଇଛି, ଆଳୁ 2ଟା କାଟି ନେଇଛି, ପିଆଜ ଗୋଟେ କାଟି ନେଇଛି, ଟମାଟୋ ଗୋଟେ, ଅଦା ରସୁଣ ପେଷ୍ଟ, ଜିରା ପାଉଡର, ଧନିଆ powder, Kashmir chilli powder, କରି ପାଉଡର। ଚାଲନ୍ତୁ ବନେଇ ନେବା। କଡ଼େଇ ଆମର ଗରମ ହେଇଗଲାଣି, ଚାଲନ୍ତୁ ସୋରିଷ ତେଲ ଦେଇଦେବା। ଆମେ 3 ସ୍ପୁନ୍ ସୋରିଷ ତେଲ ଦେଇଦେଲେ। ଜିରା ଟିକେ ଫୁଟେଇ ନେବା। ପିଆଜ ଦେଇଦେବା। ପିଆଜକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇ ଆସିଲାଣି। ଚାଲନ୍ତୁ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ସ୍ପୁନ୍ ରଖିଥିଲେ। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ, ଆମେ ହଳଦୀ ପାଉଡର ଆଉ ସବୁ ମସଲା, କାଶ୍ମୀର ଚିଲି ପାଉଡର ସବୁ ରଖିଥିଲେ, ସବୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ହାଇ ଫ୍ଲେମ୍ କରିଦେବା। ଚାଲନ୍ତୁ ଆମେ ସବୁ ମସଲା ଗୋଟେ ଥର ଦେଇଦେବା। ଚାଲନ୍ତୁ ମସଲାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେଇକି ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲେ। ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇଦେଲେ। ଚାଲନ୍ତୁ ଆମେ 2 ମିନିଟ୍ ଘୋଡ଼େଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ ରଖି ହାଇ ଫ୍ଲେମ୍ କରିଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ ଆମେ କଖାରୁ ଡଙ୍କ ଆଳୁ ପକେଇ ନେବା। ଆମେ କଖାରୁ ଡଙ୍କ ଆଳୁ ପକେଇ ନେଲେ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଆମେ 2 ମିନିଟ୍ ଢାଙ୍କି ନେବା। 2 ମିନିଟ୍ ହେଲେ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚାଲନ୍ତୁ ଆମେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ପାଣି ଦେଇଦେଲେ। ଚାଲନ୍ତୁ ଆମେ 5 ମିନିଟ୍ ଫୁଟେଇ ନେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ ହେଇଥିଲା, ସିମ୍ କରିନେବା। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଟିକେ ହାଇ ଫ୍ଲେମ୍ କରିନେବା। କଖାରୁ ଡଙ୍କ ଆଳୁ କଷା ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟକୁ ବାଢ଼ି ନେବା। ଦେଖନ୍ତୁ, ବାଢ଼ି ନେଲେ ଆମର କଖାରୁ ଡଙ୍କ ଆଳୁ କଷା ପ୍ରସ୍ତୁତ ହେଇଗଲା। ଯଦି ଆମ ରେସିପି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.